Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଏବେ ରିସେଣ୍ଟଲି ଦେଖିଥିବେ, ମୁଁ ଆମଲା ଉପରେ ଜୁସ୍ ବି ସେୟାର କରିଥିଲି, ହେୟାର ଅଏଲ୍ ବି ସେୟାର କରିଥିଲି। ଆଜି ଆମେ ବନେଇବା ଆମଲାର ଗୋଟେ ଏମିତି ଫେସ୍ ପ୍ୟାକ୍, ଯାହାକି ଶୀତଦିନେ ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋଇଂ ରଖିବା ସହିତ କ୍ଲିୟର ବ୍ରାଇଟ୍ ରଖିବ। ଯଦି ଆପଣଙ୍କ ମୁହଁରେ ପିଗମେଣ୍ଟେସନ, କଳା ଦାଗର ସମସ୍ୟା ଅଛି, ତାହେଲେ ତାକୁ ମଧ୍ୟ ଠିକ୍ କରିବ। ତାହେଲେ ଆଜି ମୁଁ ଅତି ସହଜରେ କିପରି ଆମଲାର ଫେସ୍ ପ୍ୟାକ୍କୁ ବନେଇଛି, ଚାଲନ୍ତୁ ଦେଖିନେବା। ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ ଦରକାର ଗୋଟିଏ ମାତ୍ର ଆମଲା। ଆଉ ଏଇଠି ଟିକେ ଆମଲାଟା ମୋର ଖରାପ ହେଇ ଆସୁଥିଲା, ଭାବିଲି ଆପଣମାନଙ୍କ ସହିତ ଫେସ୍ ପ୍ୟାକ୍ ଲଗେଇକି ସେୟାର କରିଦେବି। ଯଦି ଆପଣଙ୍କ ପାଖରେ ଗୋଟା ଆମଲା ନାହିଁ, ତାହେଲେ ଆପଣ ଏଠି ଗୁଣ୍ଡର ଆମଲା ନେଇପାରିବେ, ଯେଉଁଟାକି ଆମର ଆମଲା ପାଉଡର ଆସିଥାଏ, ସେଇଟା ନେଇପାରିବେ। ପ୍ରଥମେ ଆମେ କ'ଣ କରିବା ନା, ଆମଲାଟାକୁ ଭଲ ଭାବରେ କୋରିଦେବା। କୋରିକି ସେଥିରୁ ଆମେ ରସ ବାହାର କରିବା। ଆପଣ ଚାହିଁଲେ ବ୍ଲେଣ୍ଡିଂ ଜାରରେ ଦେଇକି ମଧ୍ୟ ଭଲ ଭାବରେ ବ୍ଲେଣ୍ଡ କରିପାରିବେ, କିନ୍ତୁ ଯେହେତୁ ଗୋଟେ ଆମଲା, ବ୍ଲେଣ୍ଡିଂ ଜାରରେ ମାନେ ବାଟିବାକୁ ଟିକେ କଷ୍ଟ ହେବ, ତେଣୁକରି ମୁଁ ଏଠି କୋରି ଦେଇଛି। କୋରିଦେଲେ ବି ଆରାମସେ 2 ଚାମଚ ରସ ଆମର ବାହାରି ଯାଇଥାଏ। ତ ଏଠି ଭଲ ଭାବରେ କୋରି ନିଅନ୍ତୁ। ଭିଟାମିନ୍ ସିରେ ଭରପୁର ଥାଏ ଆମଲା, ଆଣ୍ଟି ଅକ୍ସିଡେଣ୍ଟ ଥାଏ, ତେଣୁକରି ନିହାତି ଆପଣଙ୍କ ଡାଏଟ୍ରେ ସାମିଲ କରିବା ସହିତ ସ୍କିନ୍, ହେୟାର ପାଇଁ ବ୍ୟବହାର କରନ୍ତୁ। ଯଦି ଏଯାଏଁ ସେ ଭିଡ଼ିଓ ଦେଖିନାହାନ୍ତି, I button ନିହାତି ଚେକ୍ କରିବେ, ନହେଲେ ଡେସ୍କ୍ରିପସନ୍ ଚେକ୍ କରିବେ, ମୁଁ ତାର ଲିଙ୍କ୍ ଦେଇଦେବି। ତ ଆପଣ ଇଜିଲି ସେ ଜୁସ୍କୁ ବନେଇ ପିଇପାରିବେ, ହେୟାର ଅଏଲ୍ ବି ବନେଇ ପିଇପାରିବେ। ଏଇଠି ଦେଖନ୍ତୁ, ଫେସ୍ ପ୍ୟାକ୍ ପାଇଁ ମୁଁ ଏଇଠି ରସକୁ ବାହାର କରିଦେଇଛି। ଯଦି ଆପଣ ଏମିତି ଆମଲା ନ ନେଉଛନ୍ତି, ଆପଣ ଆମଲା ପାଉଡ଼ର ନେଉଛନ୍ତି, ତାହେଲେ ଏଇଠି ଅଧା ସ୍ପୁନ୍ ପାଖାପାଖି ଆପଣ ଆମଲା ପାଉଡ଼ର ନେଇଯାଆନ୍ତୁ। ଥରକେ ଲଗେଇବା ପାଇଁ ଅଧା ସ୍ପୁନ୍ ପାଖାପାଖି ଲାଗିଯିବ ଆପଣଙ୍କୁ। ଏଇଠି ଦେଖନ୍ତୁ, ପାଖାପାଖି 2 ସ୍ପୁନ୍ ପାଖାପାଖି ଆମଲାର ରସ ବାହାରି ଯାଇଛି। ଏମିତି କଞ୍ଚା ଲଗାଇବା ଦ୍ୱାରା ବହୁତ ଇଫେକ୍ଟିଭ ହେଇଥାଏ, ଗ୍ଲୋଇଂ ସ୍କିନ୍ ହେଇଯାଇଥାଏ ଆପଣଙ୍କର, ଦାଗ ପିଗମେଣ୍ଟେସନ ସମସ୍ୟା ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ କରିଥାଏ। ତ ଏଥିରେ ଆମକୁ କିଛିଟା ଜିନିଷ ମିଶାଇବାକୁ ପଡ଼ିବ, ଯେମିତିକି ଯେହେତୁ ମୁଁ ରସ ନେଇଛି, ତାକୁ ଗୋଟେ ଆମକୁ ବେସ୍ ଦେବାକୁ ହେଲେ କିଛି ନା କିଛି ମିଶାଇବାକୁ ପଡ଼ିବ। ତେଣୁକରି ଏଠି ମୁଁ ବେସନ ଆଡ଼୍ କରିଛି। ବେସନଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ, ତେଣୁକରି ଏଠି ମୁଁ ବେସନ ଆଡ଼୍ କରିକି ଦେଖେଇଛି। ଯଦି ଆପଣ ବେସନ ବଦଳରେ ଆଉ କିଛି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଓଟ୍ସ ପାଉଡ଼ର ନେଇପାରିବେ, ଗହମର ଅଟା ନେଇପାରିବେ, ନହେଲେ ତ ଆପଣ ଚନ୍ଦନ ପାଉଡ଼ର କିମ୍ବା ମୁଲତାନୀ ମାଟି ନେଇପାରିବେ। ଯେହେତୁ ମାନେ ଶୀତ ଦିନ ଚାଲିଛି, ଡ୍ରାଏ ହେବ ସ୍କିନ୍, ତେଣୁକରି ଏଠି ମୁଁ ବେସନ ନେଇଛି। ବେସନ ବି ବହୁତ ଜଣଙ୍କୁ ଡ୍ରାଏ କରେ, କିନ୍ତୁ ଆମେ ଏଥିରେ ମହୁ ପକାଇଦେବା, ତେଣୁକରି ଆମ ସ୍କିନ୍ ଜମା ବି ଡ୍ରାଏ ହେବନି। ତ ଏଠି ଟିକେ ନାକୁ କସ୍ତୁରୀ ହଳଦୀ ନେଇଛି। ଘର ହଳଦୀ ନେବେ ନାହିଁ, କସ୍ତୁରୀ ହଳଦୀ ହିଁ ନେବେ। ତାପରେ ଏଠି ଦେଖନ୍ତୁ, ଟିକେ ନାକୁ ହନି ଦେଇଦେଇଛି। ଭଲ ଭାବରେ ଆକୁ ମିକ୍ସ କରନ୍ତୁ, ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ କରନ୍ତୁ ଆଉ ଅଧଘଣ୍ଟା ପାଇଁ ଆପଣଙ୍କ ସ୍କିନ୍ରେ ଛାଡ଼ନ୍ତୁ। ଆମର ବେସନ ଯେଉଁ ନେଇଛି, ଆମର ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରିବ ମୁହଁକୁ। ଆଉ ଯେଉଁ କସ୍ତୁରୀ ହଳଦୀ ନେଇଛେ, ସେଠାରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ତେଣୁକରି ଆପଣଙ୍କର ଆକ୍ନି ହେବାର ସମସ୍ୟାକୁ ଦୂର କରିଥାଏ। ସ୍କିନ୍ ଲାଇଟନିଂରେ ବହୁତ ବ୍ୟବହାର ହେଇଥାଏ ଆମର କସ୍ତୁରୀ ହଳଦୀ, ତେଣୁକରି କସ୍ତୁରୀ ହଳଦୀ ଦେଇଛି। ମହୁଟା ଆମ ସ୍କିନ୍କୁ ଡ୍ରାଏ ଜମା ବି କରିବନି, ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରିବ, ଗ୍ଲୋଇଂ ସ୍କିନ୍ ଦେବାରେ ସାହାଯ୍ୟ କରିବ। ଆଉ ଆମଲା ଯେଉଁ ନେଇଛି, ସେଇଟା ଆମର ଦାଗ ଆଉ ପିଗମେଣ୍ଟେସନ୍ ଯଦି ସମସ୍ୟା ଥିବ, ନିହାତି ଭାବେ ଦୂର କରିବ। ମୋର ଏଠି ହାଲକା ତେଲ ପଡ଼ିଯାଇଥିଲା ଗାଲରେ, ତେଣୁକରି ଦାଗର ସମସ୍ୟା ଟିକେ ହେଇଯାଇଛି। ଆଉ ବ୍ରଣ ହେଇଥିଲା ବି ଗୋଟେ ଦୁଇଟା, ତ ତାର ବି ଟିକେ ହାଲକା ମୋର ଦାଗ ରହିଯାଇଛି, ତ ମୁଁ ତା ପାଇଁ ଏଇଟା ଲଗାଉଥିଲି। ବହୁତ ହି ବଢ଼ିଆ ହେଇଥାଏ। ଯଦି ଆପଣ କେବେ ବି ଟ୍ରାଏ କରିନାହାନ୍ତି, ଏଇ ଫେସ୍ ପ୍ୟାକ୍କୁ ଲଗେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଯଦି ଆପଣ କଣ୍ଟିନ୍ୟୁ ସପ୍ତାହରେ 2ରୁ 3 ଥର ବି ଲଗେଇ ଦେଉଛନ୍ତି, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ଏବେ ବହୁତ ସାରା ଭଉଣୀ ଆସି କହିବେ, ଆପଣ ଏତେ ସାରା ଫେସ୍ ପ୍ୟାକ୍ କହୁଛନ୍ତି, ଆମେ କେଉଁଟା ବ୍ୟବହାର କରିବୁ, କେଉଁଟା ଲଗେଇବୁ, କିଛି ଜାଣିପାରୁନୁ। ଦେଖନ୍ତୁ, ମୁଁ ବି ଦେଖନ୍ତୁ ଆପଣଙ୍କ ସାମ୍ନାରେ ସବୁଦିନ ଭିଡ଼ିଓସ୍ ବନାଏ, ସବୁଦିନ ଅଲଗା ଅଲଗା ଫେସ୍ ପ୍ୟାକ୍ ବନାଏ, ମୋର କେବେ କିଛି ଅସୁବିଧା ହେଇନାହିଁ। ଆପଣଙ୍କ ପାଖରେ ଯେତେବେଳେ ଯେଉଁଟା ଆଭେଲେବଲ୍ ହେଉଛି, ଆପଣ ସେଇ ଜିନିଷକୁ ବ୍ୟବହାର କରିକି ଫେସ୍ ପ୍ୟାକ୍ ବନେଇକି ଲଗାନ୍ତୁ, କିନ୍ତୁ ହୋମମେଡ଼୍ ଜିନିଷ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେବେ ବି ଖରାପ ହେବନି, ବହୁତ ବଢ଼ିଆ ରହିଥାଏ। ଆଉ ସ୍କିନ୍ରେ ଗୋଟେ ଚମକ ଆସିଥାଏ, ଗୋଟେ ନିଖାର ଆସିଥାଏ କହିପାରିବେ। ବହୁତ ବଢ଼ିଆ ଆପଣଙ୍କର ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ଏସବୁ ଫେସ୍ ପ୍ୟାକ୍ ସାହାଯ୍ୟ କରିଥାଏ। ଆମେ ଆମଲାର ତେଲ ମାର୍କେଟରୁ ଆଣିକି ଲଗାଉଛେ, କ୍ରିମ୍ ଆଣିକି ଲଗାଉଛେ, କିନ୍ତୁ ଏମିତି ଆମଲା ଟିକେ ଲଗେଇବାକୁ ଆମକୁ ବହୁତ କଷ୍ଟ ଲାଗିଥାଏ। କିନ୍ତୁ ଏଥିରେ ଆମର କୌଣସି ଖର୍ଚ୍ଚ ନଥାଏ, ବଜେଟ୍ ଫ୍ରେଣ୍ଡଲି ହେଇଥାଏ, ସ୍କିନ୍କୁ କେବେ କୌଣସି କ୍ଷତି ପହଞ୍ଚାଏ ନାହିଁ ଆଉ ବହୁତ ଭଲ ହେଇଥାଏ। ତେଣୁକରି ମୁଁ ସବୁବେଳେ ପ୍ରିଫର୍ କରେ ହୋମ୍ ରିମେଡ଼ିଜ୍। ଆଉ ଆଜିକୁ ବହୁତ ବର୍ଷ ହେବ ମୁଁ ହୋମ୍ ରିମେଡ଼ିଜ୍ କରୁଛି, ମୋତେ କେବେ ବି କିଛି ପ୍ରୋବ୍ଲେମ୍ ହେଇନାହିଁ। ତ ମୁଁ ଏତିକି କହିପାରିବି, ଆପଣ ଆକୁ ଲଗାନ୍ତୁ, ଦେଖିବେ ଆପଣ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ତ ଏଠି ଦେଖନ୍ତୁ, ଭଲ ଭାବେ ଲଗେଇ ଦେଇଛି। ଆଉ ଯେତେବେଳେ ଆପଣ ଆକୁ ଲଗେଇବେ, ପ୍ରଥମ ଲଗେଇବାର ମାନେ ପ୍ରଥମ ଆପ୍ଲିକେସନ୍ ହିଁ ଆର ଆପଣ ଫରକ ଦେଖିପାରିବେ। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କ୍ଲିୟର ବ୍ରାଇଟ୍ ସ୍କିନ୍ ଆପଣଙ୍କୁ ମିଳିବ। ଆଉ ଯଦି ସପ୍ତାହରେ 2-3 ଥର ଲଗେଇ ଦେଉଛନ୍ତି, ତ ବହୁତ ବଢ଼ିଆ। ତ ଏଠି ଟିକେ ଶୁଖି ଯାଇଥିଲା, 15ରୁ 20 ମିନିଟ୍ ଛାଡ଼ିଲା ପରେ ମୁଁ ଏବେ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସ୍କିନ୍ କେତେ ଇନଷ୍ଟାଣ୍ଟ ଗ୍ଲୋ କରୁଛି, ମୋର ମୁହଁ ପୁରା ଚିକ୍ ଚିକ୍ ଲାଗୁଛି ମୋତେ। ଆଉ ଏଇଟା ମୋର ରିଅଲ୍ ଫେସ୍, କୌଣସି ମେକଅପ୍ ନାହିଁ। ବହୁତ ଜଣ ଆସି କହିବେ ମେକଅପ୍ କରୁଛ, ନାଇଁ, ମେକଅପ୍ ନାହିଁ, ବହୁତ ବଢ଼ିଆ ହେଇଯାଇଛି ସ୍କିନ୍।
ଦେଖିଲେ ତ, ବନେଇବା ବହୁତ ସହଜ। ତ ଆପଣ ବି ୱିଣ୍ଟରରେ ବନାନ୍ତୁ, ଲଗାନ୍ତୁ, କ'ଣ ରେଜଲ୍ଟ ମିଳିଲା ମୋତେ ଆସି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ବି ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।